ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ପଟିଆଲା। ଫ୍ରେଣ୍ଡସ୍, ଆମେ ଯେତେ ସବୁ ଚିକେନ୍ ରେସିପିଜ୍ ବନେଇଛେ ଏବଂ ଟେଷ୍ଟ କରିଛେ, ସେଗୁଡ଼ିକ ମଧ୍ୟରେ ଚିକେନ୍ ପଟିଆଲା ସବୁଠାରୁ ବେଷ୍ଟ ଆସିବ। ପର୍ସନାଲି ମୋତେ ରେସିପିଟି ବହୁତ ବଢ଼ିଆ ଲାଗେ। ମୁଁ 100% ସିଓର ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ତେବେ ଆସନ୍ତୁ ଏହାକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଏଇ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଥାନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସେ ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି 1 କେଜି ଚିକେନ୍। ଏବେ ଏଥିରେ ଆଡ଼୍ କରିବା 1 ଚାମଚ ଲୁଣ, 1 ଚାମଚ ହଳଦୀ, 4 ଚାମଚ ଦହି, 2 ଚାମଚ ସୋରିଷ ତେଲ, ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇକି ଭଲ ଭାବରେ ମିକ୍ସ କରିକି ଆପଣ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ଦୁଇଟି ବଡ଼ ସାଇଜର ପିଆଜକୁ ଏହିପରି ପେଟାଲ୍ସ କଟ୍ରେ କାଟିଛି। ତିନୋଟି ଟମାଟୋକୁ ଏହିପରି ଚପ୍ କରିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜର କ୍ୟାପ୍ସିକମ୍କୁ କାଟିକି ନେଇଛି। ତିନୋଟି ବଡ଼ ସାଇଜର ପିଆଜକୁ ଏହିପରି ଚପ୍ କରି କାଟିକି ନେଇଛି। ଚାରୋଟି କଞ୍ଚା ଲଙ୍କାକୁ ଏହିପରି ଗୁଣ୍ଡ ଗୁଣ୍ଡ କରି କାଟିଛି। କିଛି ଧନିଆ ପତ୍ରକୁ ଏହିପରି ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଫାଇନଲି ଚପ୍ କରାହେଇଥିବା 1 ଚାମଚ ରସୁଣ, 1 ଚାମଚ ଅଦା, ଦୁଇଟି ତେଜପତ୍ର, 2 ଚାମଚ ଅଦା ପେଷ୍ଟ, 2 ଚାମଚ ରସୁଣ ପେଷ୍ଟ, କିଛି ଅଦାକୁ ଜୁଲିଆନ୍ କଟ୍ରେ କାଟିକି ନେଇଛି। ଡ୍ରାଏ ମସଲାରେ ନେଇଛି 8ଟି ଗୁଜୁରାତି, 2ଟି ଡାଲଚିନି, 10-12ଟି ଗୋଲମରିଚ, 6ଟି ଲବଙ୍ଗ। ଏବେ ଗୋଟେ ଡିଶ୍ରେ 100 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଡ୍ରାଏ ମସଲା ଗୁଡ଼ିକୁ ଆଡ଼୍ କରିଦିଅନ୍ତୁ। ଚପ୍ କରାଯାଇଥିବା ପିଆଜକୁ ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ ଏବଂ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଟମାଟୋ ଆଡ଼୍ କରନ୍ତୁ ଏବଂ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା। ଏବେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଆବଶ୍ୟକ ହେଲେ ଏଥିରେ ପାଣି ସ୍ପ୍ରେ କରନ୍ତୁ। ପାଣି ଛିଞ୍ଚିକି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷନ୍ତୁ। 1 କପ୍ ପାଣି ଏଥିରେ ଆଡ଼୍ କରନ୍ତୁ। 1 ଚାମଚ ଚିକେନ୍ ମସଲା ଏବଂ 1 ଚାମଚ କସୁରୀ ମେଥିକୁ ଦଳିକି ଏଥିରେ ପକାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼ଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ଲୋରେ ରଖିବେ। ବର୍ତ୍ତମାନ ଆମର ମସଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହି ମସଲାକୁ ଅଧା ଅଧା କରିଦେବା। ଅଧା ମସଲାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ କଡ଼େଇରେ 50 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ 1 ଚାମଚ ଜିରାକୁ ପକାଇ ଫୁଟାଇ ନିଅନ୍ତୁ। ପେଟାଲ୍ସ କଟ୍ରେ କଟା ହେଇଥିବା ପିଆଜକୁ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଟିକିଏ ଚଲାଇ ଦେଇକି କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଫ୍ଲେମ୍କୁ ଏହି ସମୟରେ ହାଇରେ ରଖିବେ। ଏବେ ଏଥିରେ ଚପ୍ କରାଯାଇଥିବା ଅଦା ଓ ରସୁଣକୁ ଆଡ଼୍ କରନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ କଷନ୍ତୁ।
ପୂର୍ବରୁ ପ୍ଲେଟ୍କୁ ବାହାର କରିଥିବା ଯେଉଁ ମସଲା ଆମେ ବାହାର କରିଥିଲେ କଷିକି, ସେଇ ମସଲାକୁ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏହାକୁ ଗ୍ୟାସରୁ ବାହାର କରିନିଅନ୍ତୁ। ଏବେ ଡିସ୍ରେ ଅଧା ରହିଯାଇଥିବା ମସଲାରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରନ୍ତୁ। ମସଲା ସହିତ ଚିକେନକୁ ଭଲ ଭାବରେ ମିକ୍ସ କରନ୍ତୁ। ଏହି ସମୟରେ ଫ୍ଲେମ୍କୁ ହାଇ ରଖିବେ କିଛି ସମୟ ପାଇଁ, ତାପରେ ମିଡ଼ିୟମ୍ କରିବେ ଏବଂ ତାପରେ ଲୋ କରିଦେବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏଥିରେ କାଜୁ ପେଷ୍ଟ ଆଡ଼୍ କରନ୍ତୁ। ମୁଁ ଏଠି 50 ଗ୍ରାମ କାଜୁକୁ ପେଷ୍ଟ କରିକି ରଖିଥିଲି। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼ଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ସ୍ଲୋ ରଖିବେ। ଏବେ କଡ଼େଇରେ କ୍ୟାପ୍ସିକମ୍ ସହିତ ଯେଉଁ ମସଲାଟା ପ୍ରିପେୟାର କରିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିବା। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରନ୍ତୁ। ଗୋଟେ ଗିନା ପାଣି ଏବେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ସମୟରେ ଗୋଟେ ଚାମଚ ଗରମ ମସଲା ଏବଂ ଗୋଟେ ଚାମଚ କସୁରୀ ମେଥି ଏବଂ ଜୁଲିଆନ୍ କଟ୍ରେ କଟା ହେଇଥିବା ଅଦାକୁ ଆପଣମାନେ ଏହି ସମୟରେ ଆଡ଼୍ କରିପାରିବେ। ମୁଁ ବେଶୀ ସ୍ପାଇସି ଚାହୁଁନି, ସେଥିପାଇଁ ମୁଁ ଆଡ଼୍ କରୁନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଲୋ ରଖିବେ, ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଚଲାଉଥିବେ। ଧନିଆ ପତ୍ର ଏଥିରେ କିଛି ଛିଞ୍ଚି ଦିଅନ୍ତୁ ଏବଂ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ପଟିଆଲା। ଫ୍ରେଣ୍ଡସ୍, ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.